ନିରୀହ ନିରସ୍ତ୍ର ଆଦିବାସୀଙ୍କ ଉପରକୁ ଗୋଟିଏ ପାଖରୁ ଚାଲିଥିଲା ଗୁଳି। ପୋଲିସର କ୍ରସ୍ ଫାୟାରିଂ ଥିଓରିର ମିଳୁନି ପ୍ରମାଣ। ଏପଟେ ଖାଲି ଚଟାଣରେ ଚାଲିଛି ନିରୀହ ଲୋକଙ୍କ ଚିକିତ୍ସା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ମାଓବାଦୀ ନାଁରେ ଗୁଳିକାଣ୍ଡକୁ ନେଇ ବଢ଼ିଲା ବିବାଦ। ଉଚ୍ଚସ୍ତରୀୟ ଟିମ୍ ପଠାଇ ଯାଞ୍ଚ କରିବ କେନ୍ଦ୍ର। କାଲି କନ୍ଧମାଳ ବନ୍ଦ କରିବେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡି କହିଲା ହେବ କାର୍ଯ୍ୟାନୁଷ୍ଠାନ। ବଳଭଦ୍ରଙ୍କ ରଥରେ ଚଢ଼ି ଜେଲ୍ ଗଲେ ଶ୍ରଦ୍ଧାଳୁ। ସିସିଟିଭି ଫୁଟେଜ ଆଧାରରେ ଗିରଫ କରି କୋର୍ଟ ଚାଲାଣ। ସେପଟେ ନନ୍ଦିଘୋଷ ରଥରେ ସେବାୟତଙ୍କ ଝିଅ ଚଢ଼ିବା ପ୍ରସଙ୍ଗରେ ପ୍ରଶାସନ ନୀରବ। 11 ଦିନ ଜେଲରେ ରହିବା ପରେ 11ରେ ବେଲ୍ ପିଟିସନର ଶୁଣାଣି। କମେଡି କିଙ୍ଗ ପାଇବେ କି ବେଲ୍, ଦେଖିବା ଆଇନଜୀବୀଙ୍କ 11ଟି ଥିଓରି। ସ୍ତ୍ରୀ ମୁହଁରେ ସ୍ୱାମୀ ହତ୍ୟାର କାହାଣୀ। ନିମାପଡ଼ାରୁ ଗିରଫ ପରେ ପୋଲିସକୁ ଦେଖାଇଲା ଡେମୋ। କହିଲା ମଦ୍ୟପ ସ୍ୱାମୀକୁ ଗୋଡ଼ ହାତ ବାନ୍ଧି ଶାବଳରେ ପିଟି ମାରିଥିଲି, ଗାତ ଖୋଳି ପୋତିଥିଲି ଶବ। ପଞ୍ଚାୟତ ନିର୍ବାଚନ ପାଇଁ ସମରସଜ୍ଜା। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କେନ୍ଦ୍ର ବିରୋଧୀ ଚର୍ଚ୍ଚା। ବିଜେପିର ମାନସ ମନ୍ଥନ। ରାଜ୍ୟର ଦୁର୍ନୀତି ଆଉ କେନ୍ଦ୍ରର ସଫଳତାକୁ ଆୟୁଧ। ମାୟାନଗରୀରେ ବୁଧିଆ ଫିଲ୍ମ ହିଟ୍ ପାଇଁ ରହସ୍ୟମୟ କାହାଣୀ କହୁଛି ପ୍ରଯୋଜନା ସଂସ୍ଥା। ପବ୍ଲିସିଟି ପାଇଁ ଚାଲିଛି ପ୍ଲଟ୍ ତିଆରି। ଏପଟେ ସରକାରଙ୍କ ବୟାନ ବିରୋଧରେ ପ୍ରଦର୍ଶନ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଜଣ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲାର ଏ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଦିବାସୀ ଓ ଦଳିତ ଲୋକଙ୍କୁ ମାଓବାଦୀ ଭାବି ମାରିଦେବା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସେପଟେ କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀ ଚଳାଇଲେ ଗୁଳି, କନ୍ଧମାଳ ଜିଲ୍ଲାର ସେହି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ନିରୀହ ଆଦିବାସୀଙ୍କ କରୁଣ କାନ୍ଦରେ ଜଙ୍ଗଲର ନୀରବତା ଖିନଭିନ ହୋଇଯାଉଛି। ପ୍ରିୟ ପରିଜନଙ୍କ ଅକାଳ ମୃତ୍ୟୁକୁ କେହି ଯେମିତି ସହଜରେ ଗ୍ରହଣ କରିବାକୁ ନାରାଜ। ବ୍ୟବଚ୍ଛେଦ ପରେ ଗୋଟିଏ ପରେ ଗୋଟିଏ ମୃତଦେହ ଗାଁରେ ପହଞ୍ଚୁଛି। ଏ କୋହର ଚିତ୍ର ଆଜିର, ଯାହା ସାରା ରାଜ୍ୟ ପାଇଁ ଲଜ୍ଜା ସୃଷ୍ଟି କରିଛି। ତେବେ କେଉଁଠି, କେତେବେଳେ ଓ କେମିତି ହୋଇଥିଲା ଗୁଳିକାଣ୍ଡ? ଶୁକ୍ରବାର ସେହି ଭୟଙ୍କର ରାତିର ଛାତିଥରା କାହାଣୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଏ ଚିତ୍ରକୁ। ବାଲିଗୁଡ଼ା ସଦର ମହକୁମା ଠାରୁ କୁର୍ତ୍ତମଗଡ଼ ଯିବା ପରେ ଗୁମୁଡ଼ମାହା ଗାଁକୁ ଏ ରାସ୍ତା। ରାସ୍ତା ତ ନୁହେଁ, ମୃତ୍ୟୁର ସେତୁ। ଟିକିଏ ଏପଟ ସେପଟ ହେଲେ ଜୀବନ ଚାଲିଯିବାର ଭୟ। ରାସ୍ତା ସାରା କରୁଣ ଚେହେରା, ଆତଙ୍କର ଚିତ୍ର। ବାଲିଗୁଡ଼ା ବ୍ୟାଙ୍କରୁ ଏନ୍ଆର୍ଇଜିଏସ୍ ବାବଦ ମଜୁରୀ ଟଙ୍କା ଉଠାଇ ଦୁଇଟି ଅଟୋରେ ଏହି ରାସ୍ତା ଦେଇ ସେଦିନ ସନ୍ଧ୍ୟାରେ ଗାଁକୁ ଫେରୁଥିଲେ ପ୍ରାୟ 18 ଜଣ ଗ୍ରାମବାସୀ। ଜଙ୍ଗଲିଆ ରାସ୍ତା, ଝିପିରି ଝିପିରି ବର୍ଷା, ସନ୍ଧ୍ୟା ନଈ ରାତି ହୋଇଯାଇଥିଲା ପ୍ରାୟ 8ଟା। ଆଉ ଏ ସମୟରେ ଗାଁଠାରୁ ମାତ୍ର କିଛି ବାଟ ପୂର୍ବରୁ ଏହି କଲଭର୍ଟ ନିକଟରେ ଦବିଗଲା ପ୍ରଥମ ଅଟୋର ଚକା। କିଟମିଟ ଅନ୍ଧାରରେ ଆରମ୍ଭ ହେଲା ଘରକୁ ଫେରିବା ପାଇଁ ସଂଘର୍ଷ। କିଛି ପୁରୁଷ ଓ ସ୍ତ୍ରୀ ଓହ୍ଲାଇ ଆସିଲେ ଅଟୋରୁ। ପଛ ଅଟୋରେ ବସିଥିଲେ ଆଉ କିଛି ଲୋକ। ଆଉ ଏ ସମୟରେ ହଠାତ୍ ଆରମ୍ଭ ହେଲା ଆଖିବୁଜା ଗୁଳିମାଡ଼। ଦେଖନ୍ତୁ ଏ ଅଟୋକୁ, ଅନ୍ଧାଧୁନ ଗୁଳିମାଡ଼ର ମୂକ ସାକ୍ଷୀ। ଏ ଅଟୋରେ ବସିଥିବା ଅଧିକାଂଶଙ୍କ ଦେହରେ ବିନ୍ଧି ହୋଇଯାଇଥିଲା ଗୁଳି।
କ୍ୟାମେରା ପର୍ସନ ସାଗରଙ୍କୁ କହିବି ସେଇ ଦୃଶ୍ୟ ଦେଖେଇବେ। ଆଜି ବି ସେଇ ଅଟୋ ଲାଖି ରହିଛି ଏଇ ଘାଟିରେ। 18 ଜଣରୁ ଉର୍ଦ୍ଧ୍ୱ ଲୋକ ଗ୍ରାମବାସୀ ଯେତେବେଳେ ଘରକୁ ଫେରୁଥିଲେ, ଜଙ୍ଗଲ ଭିତରେ ଛକି ରହିଥିବା ସିପାହୀମାନେ ଜାଣିପାରିଲେ ନାହିଁ କି ଏମାନେ ଗ୍ରାମବାସୀ କି ଏମାନେ ମାଓବାଦୀ। ହଠାତ୍ ଗୁଳି ବର୍ଷା ହେଲା।
ଏଇ ଗୁଳି ବର୍ଷାରେ ଗୋଟେ ପରେ ଗୋଟେ ଗ୍ରାମବାସୀମାନେ ଟଳି ପଡ଼ିଲେ, ବାଦ ପଡ଼ିଲାନି ଗୋଟେ ନିରୀହ ନିଷ୍ପାପ 2 ବର୍ଷର ଶିଶୁ।
ମାତ୍ର କିଛି ମିନିଟ୍, ପାହାଡ଼ି ବର୍ଷାଠାରୁ ଆହୁରି ଭୟଙ୍କର ହୋଇଯାଇଥିଲା ଗୁଳି ବର୍ଷା। ହେଲେ ପାହାଡ଼ ଛାତିରେ ପିଟି ହୋଇ ଅନ୍ଧାର ରାତିରେ ମିଳେଇ ଯାଉଥିଲା ନିରୀହ ମଣିଷଙ୍କ ଶେଷ ଚିତ୍କାର। ହେଲେ ନିରୀହ ଲୋକଙ୍କ ଏ ଚିତ୍କାର କିନ୍ତୁ ସୁରକ୍ଷାକର୍ମୀଙ୍କ ଭ୍ରମକୁ ଦୂରେଇ ପାରୁନଥିଲା। ରାତି ତମାମ ଗାଁକୁ ଘେରାବନ୍ଦୀ କରି ରଖିଥିଲେ ସୁରକ୍ଷାକର୍ମୀ। ଯିଏ ମରିଗଲା ସେ ତରିଗଲା, ଆଉ ଯିଏ ଗୁଳି ଖାଇ ବଞ୍ଚିଲା ସେମିତି ଛଟପଟ ହୋଇ ପଡ଼ି ରହିଲା ଗାଁ ଭିତରେ। ଦିନଟିଏ ପରେ ପ୍ରଶାସନ ଗାଁରେ ପହଞ୍ଚି ପ୍ରଥମେ ବାଲିଗୁଡ଼ା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କଲା ଅଧାମଲା ଲୋକଙ୍କୁ ଚିକିତ୍ସା ପାଇଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ସନ୍ତୋଷ ଦାସ ଓ ସତେଇଶ ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 5 ଜଣ। ଆହତ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଓ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ସହ ମୃତକଙ୍କ ପରିବାରକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଆନ୍ତରିକତା କେତେ ରହିଛି ତାହା ଗୁଳିମାଡ଼ରେ ଆହତଙ୍କ ପାଇଁ କରାଯାଇଥିବା ଚିକିତ୍ସା ବ୍ୟବସ୍ଥାରୁ ସ୍ପଷ୍ଟ ହୋଇଯାଇଛି। ସେପଟେ ଗତକାଲି ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଛି ଜଣେ 13 ମାସର ଶିଶୁ। ମା ଅଳ୍ପକେ ବର୍ତ୍ତି ଯାଇଛି, ଯିଏ କହିଛି ସେଦିନ ରାତିର ସେହି କରୁଣ କାହାଣୀ।
ଗୋଟିଏ ଗୁଳିରେ କାଖରୁ ଖସିଗଲା 13 ମାସର ପୁଅ। ବିନା କାନ୍ଦ ବୋବାଳିରେ ବନ୍ଦ ହୋଇଗଲା ତାର ହୃତ୍ସ୍ପନ୍ଦନ। ଗୁଳି ସହିଲା, ମା ପାଇଁ ସାଜିଲା ସୁରକ୍ଷା କବଚ, ଯାହାଫଳରେ ଅଳ୍ପକେ ବଞ୍ଚିଗଲା ମା। ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଥିବା ଏ ହେଉଛି ସେଇ ମା, ଯାହା ପୁଅ ଯୁବା ନ ହୋଇ ଯବାନ ସାଜିଛି, ଯିଏ ମା ପାଇଁ ନିଜ ଜୀବନ ଦେଇଛି। ଏ ହେଉଛି ସେଇ ମା, ଯାହା କାଖରୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଛନ୍ତି ତା କୋଳପୋଛା ପୁଅକୁ।
ମୁଁ ମୋ ପୁଅକୁ ମୁଁ କାକେଇଥିଲି ଆଜ୍ଞା। ମୁଁ ଗୁଳି ବାଜିବାରୁ ମୁଁ ଚାଲିଗଲି, ଘରକୁ ନେଇଗଲି ମୋ ପୁଅକୁ। ମୋ ପୁଅକୁ ଘରକୁ ନେଇକି ଖଟରେ ଶୁଏଇଥିଲି, ସେତେବେଳେ ମୋ ପୁଅ ମରିଗଲା।
ସେପଟେ ଦେଖନ୍ତୁ ଏ କରୁଣ ଚିତ୍ରକୁ। ଗୁଳିକାଣ୍ଡର ପ୍ରାୟ 16 ଘଣ୍ଟା ପରେ ଉଦ୍ଧାର କରି ଏମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ସରକାର। ପ୍ରଥମେ ବାଲିଗୁଡ଼ା ଓ ପରେ ବ୍ରହ୍ମପୁରକୁ ଅଣାଯାଇଥିଲା ଏ ଅଧାମଲା ଲୋକଙ୍କୁ। ହେଲେ ଦେଖନ୍ତୁ କେତେ ଆନ୍ତରିକତାର ସହ ଏ ଲୋକଙ୍କୁ ବଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏମକେସିଜି ମେଡିକାଲର ଅର୍ଥୋପେଡିକ ୱାର୍ଡରେ ବେଡ୍ଟିଏ ବି ଯୋଗାଇ ଦିଆଯାଏ ନାହିଁ। ଯନ୍ତ୍ରଣାରେ ଛଟପଟ ଲୋକେ ତଳେ ସେମିତି ଗଡୁଛନ୍ତି।
ଗାଁ ପାଖରେ ଗୋଟେ ଶଙ୍ଖ ଅଛି, ସେଟା ଭୁଷୁଡ଼ି ଯାଇଥିଲା ପାଣି ଯୋଗୁଁ। ସେଠି ଆମେ ପଥର ପକେଇକି ସେଟା ରାସ୍ତା ସାଇଜ କରିକି ଅଟୋ ନେବା ପାଇଁ ସାଇଜ କରୁଥିଲୁ। ଆମେ ଯେତେବେଳେ ବସିବୁ ବୋଲି ଯାଉଥିଲୁ, ସେ ସମୟରେ ଅଚାନକ ଭାବରେ ଆମ ଉପରେ ଗୁଳି ବାଜିଲା।
ପ୍ରଥମ ଗୁଳି ଆମ ଟେମ୍ପୋକୁ ବାଜିଲା, ଚକାକୁ ବାଜିଲା। ଚକାକୁ ବାଜିଲା ପରେ ଟେମ୍ପୋ ଯେତେବେଳେ ନଇଲା, ସମସ୍ତେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ସମସ୍ତଙ୍କୁ ଆମକୁ ଫାୟାରିଂ କଲେ ସିଆରପି। ତାପରେ ଆମକୁ କ'ଣ ପାଇଁ ଫାୟାରିଂ କରୁଛନ୍ତି ସେଇଟା ବି ଆମେ କହିପାରିବୁନି କି ସେଇଟା ବି ଜାଣିପାରିଲୁନି। ତାପରେ ବିକଳ ହେଇକି ଆମେ ଇଆଡ଼େ ଏପଟ ସେପଟ ହେଇକି ଧାଁ ଧପଡ଼ା ହେଲୁ। ଧାଁ ଧପଡ଼ା ଯେତେବେଳେ ହେଲୁ, ସେଇଟା ଆମକୁ ପୁରା ବୁଲେଇ ବୁଲେଇ ମାରିଲେ। ଆଉ
ଗୁରୁତର ଭାବେ ଆହତ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସତେଇଶ ସେଣ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନ୍ଧମାଳରୁ ନୂଆଦିଲ୍ଲୀ ସବୁଠି ଅସନ୍ତୋଷର ତାତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତର୍ଜମା କରିବ କେନ୍ଦ୍ରୀୟ ଟିମ୍। ସେପଟେ ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାରି ଭିତରେ ବିରୋଧୀ କନ୍ଧମାଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ଉଭୟ କଂଗ୍ରେସ ଓ ବିଜେପି କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି। ବିରୋଧୀଙ୍କ ଆକ୍ରମଣ ପରେ ବ୍ୟାକଫୁଟ୍ରେ ଥିବା ବିଜେଡି ରଖିଛି ଜବାବ।
ପୁଣି କନ୍ଧମାଳକୁ ନେଇ ଅଡୁଆରେ ନବୀନ ସରକାର। ସୁରକ୍ଷାକର୍ମୀଙ୍କ ଗୁଳିରେ ନିରୀହ ଲୋକଙ୍କ ମୃତ୍ୟୁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ବିରୋଧୀଙ୍କ ଶାଣିତ ଆକ୍ରମଣ। କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ସବୁଠି ପ୍ରସଙ୍ଗକୁ ନେଇ ଅସନ୍ତୋଷର ନିଆଁ।
ପୁରା ଘଟଣାକୁ ନେଇ କ୍ରିୟାଶୀଳ ହୋଇଛି କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ। ଜୁଏଲ ଓରାମ କହିଛନ୍ତି, କିଭଳି ଆଉ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟି ନିରୀହ ଆଦିବାସୀଙ୍କର ମୃତ୍ୟୁ ଘଟିଲା ତାର ତର୍ଜମା କରିବ କେନ୍ଦ୍ରୀୟ ଟିମ୍। ଦୁଇ ପାଦ ଆଗକୁ ଯାଇ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କୁମ୍ଭୀର କାନ୍ଦଣା। ଏସ୍ଆଇଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉ, ଅଘଟଣ ପାଇଁ ନବୀନ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ।
ରାଜ୍ୟ ସରକାରଙ୍କର ପୁଲିସ ପ୍ରଶାସନ ଆଉ ସେଠିକାର ସ୍ଥାନୀୟ ପ୍ରଶାସନ ଏ ଆଦିବାସୀଙ୍କୁ ମାରି ସାରିଲା ପରେ ଦୁଃଖ ପ୍ରକାଶ କରିବା ବା ସେଥିପାଇଁ ବୋଲି କ୍ଷମା ମାଗିବା ବଦଳରେ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଆଉ ଏଟାକୁ ଗୋଟେ ଏନକାଉଣ୍ଟରର ରଙ୍ଗ ଦେବା ପାଇଁ ବୋଲି ଚେଷ୍ଟା କରିଥିଲେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଏ ସରକାର ଅପାରଗ ସରକାର। କନ୍ଧମାଳ ଜିଲ୍ଲାରେ 6 ଜଣ ଆଦିବାସୀଙ୍କୁ ଇଏ ବାହାନାରେ ଗୁଳି କରିକି ମାରିଦେବା, ଯେ କ୍ରସ୍ ଫାୟାରରେ ପୁଲିସ ଆଉ ମାଓବାଦୀମାନଙ୍କ ଭିତରେ କ୍ରସ୍ ଫାୟାରରେ ଏମାନେ ପଡ଼ିଗଲେ, ଇଏ ସାମାନ୍ୟ ଘଟଣା ନୁହେଁ।
ସେପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଟିମ୍ ଖୋଜିଛି ଗୁଳିକାଣ୍ଡ ପଛର କାରଣ। ପ୍ରଶ୍ନ କରିଛନ୍ତି, ଜଣେ ଆଦିବାସୀଙ୍କ ମୁଣ୍ଡର ଦାମ କଣ 5 ଲକ୍ଷ ଟଙ୍କା? ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ପହଞ୍ଚିଛନ୍ତି ଗୁଳିକାଣ୍ଡ ଘଟିଥିବା ସ୍ଥାନରେ।
ଜଙ୍ଗଲ ଭିତରେ, ଯୋଉଟାକି ଆମର ଘର, ଆଦିବାସୀମାନଙ୍କର ଘର ହେଉଛି ଜଙ୍ଗଲ, ଜଙ୍ଗଲରେ ପଶିକି ଆମ ଘର ଭିତରେ ପଶିକି ଆମକୁ ହତ୍ୟା କରାଯାଉଛି। ୟାଠୁ ଆଉ ନିନ୍ଦନୀୟ ଘଟଣା ଓଡ଼ିଶାରେ କିଛି ବି ହେଇନଥାଇପାରେ। ଆମ ମୁଣ୍ଡ କ'ଣ 5 ଲକ୍ଷ ଟଙ୍କା? ନବୀନ ବାବୁ ଯୋଉ ହିସାବ ଯୋଡ଼ିଛନ୍ତି, ଗୋଟେ ଆଦିବାସୀର ମୁଣ୍ଡ 5 ଲକ୍ଷ, ଦଳିତ ଭାଇର ମୁଣ୍ଡ କ'ଣ 5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ଦେଇକି ଆମକୁ ଖାଲି ମାରି ଚାଲିବେ ପ୍ରତିଦିନ। ଇଏ ଆଦିବାସୀ ସମାଜ, ଦଳିତ ସମାଜ କଦାପି ବରଦାସ୍ତ କରିବ ନାହିଁ।
ଏ ସରକାର ଆଦିବାସୀ ବିରୋଧୀ, ଆଦିବାସୀଙ୍କୁ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ଆଶା କରିବୁ ଆଗାମୀ ଦିନରେ ଏ ସରକାର ସେଥିରୁ କ୍ଷାନ୍ତ ହେବେ। ମାଓବାଦୀ ନାଁରେ, ମାଓ ଦମନ ନାଁରେ ସାଧାରଣ ଲୋକଙ୍କୁ ହତ୍ୟା କରିବେ ନାହିଁ।
ପ୍ରସଙ୍ଗକୁ ନେଇ ବ୍ୟାକଫୁଟରେ ଥିବା ବିଜେଡି ଆପଣାଇଛି ରକ୍ଷଣାତ୍ମକ ଫର୍ମୁଲା। ରାଜ୍ୟ ସରକାର ଘୋଷଣା କରିଥିବା ତଦନ୍ତକୁ ଢାଲ କରି ବିଜେଡି ଦେଇଛି ଜବାବ। ଏଥିସହ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଦଳ ଇଙ୍ଗିତ କରିଛି। ଅପରେସନ ବେଳେ ପୁରା ଏସ୍ଓପିକୁ ସଠିକ ଭାବରେ ପାଳନ କରାଯାଇଥିଲା ନା ନାହିଁ ତାର ଅନୁସନ୍ଧାନ କରାଯାଇ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି, ଅନ୍ୟାନ୍ୟ କଥା ସେ ଯେଉଁ କଥା କହୁଛନ୍ତି, ମୁଁ ତାକୁ କହିବି ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ। ଯେହେତୁ ଗୋଟେ ଅଘଟଣ ଘଟିଛି, ତାକୁ ଗୋଟେ ରାଜନୈତିକ ଚିତ୍ରଣ ଦେବା ପାଇଁ ବିରୋଧୀ ଦଳ କହିବାଟା ସ୍ୱାଭାବିକ ଏବଂ ସେଟାକୁ ଆମେ ଧରୁନାହୁଁ। କିନ୍ତୁ ଅପରପକ୍ଷରେ ଯେଉଁ ଘଟଣାଟା ଘଟିଛି, ମୁଁ ପୁନର୍ବାର କହିବି ଏଇଟା ଦୁଃଖଦ ଏବଂ ମର୍ମାହତ ଘଟଣା ଏବଂ ଏହାର ନ୍ୟାୟିକ ତଦନ୍ତ କରିବା ପାଇଁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା ଗତକାଲିଠୁ କରିସାରିଛନ୍ତି।
ଗୁଳିଗୁଳା ସମୟରେ ଆକ୍ସିଡେଣ୍ଟାଲି ଭୁଲ ବଶତଃ ଏପରି ଏକ ଘଟଣା ଘଟିଛି ବୋଲି ଅଲରେଡ଼ି ପୋଲିସ ବିଭାଗ ମଧ୍ୟ ଏକଥା ସ୍ୱୀକାର କରିସାରିଛି। ଭୁଲ ବଶତଃ ଏମିତି ଗୋଟେ ଘଟଣା ଘଟିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଡ଼ିସିଆଲ ଇନକ୍ୱାରିର ନିର୍ଦ୍ଦେଶ ଦେଇସାରିଛନ୍ତି। ବିଚାର ବିଭାଗୀୟ ତଦନ୍ତ ହେବ ଏବଂ ସରକାର ସଚେତନ ଅଛନ୍ତି ଏବଂ ଯେଉଁ ପରିବାରମାନେ ନିଶ୍ଚିତ ଭାବରେ ମଲେ, ଯେଉଁମାନେ ମଲେ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ମାଓବାଦୀ ଭାବି ନିରୀହ ଆଦିବାସୀଙ୍କୁ ମାରିଦେବା ଘଟଣା ରାଜ୍ୟ ସରକାରଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଲାଣି। ରାୟଗଡ଼ା, କଳାହାଣ୍ଡି ପରେ କନ୍ଧମାଳ। ବିରୋଧୀ ଦଳ ପ୍ରସଙ୍ଗକୁ ନେଇ ଆଗକୁ ବଢୁଥିବା ବେଳେ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରି ମୁକାବିଲା ମୁଡ୍ରେ ଅଛନ୍ତି। Bureau report, Kanak news.
ବାଲିଗୁଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଦିବାସୀଙ୍କ ମୃତ୍ୟୁ ଘଟଣାକୁ 36 ଘଣ୍ଟା ବିତି ସାରିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମୃତକଙ୍କୁ କ୍ଷତିପୂରଣ ଘୋଷଣା କରିସାରିଲେଣି। ହେଲେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ କହୁଛନ୍ତି ଘଟଣା ସମ୍ପର୍କରେ ଜାଣିନାହାନ୍ତି। ଆଜି ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ପ୍ରତିକ୍ରିୟା ନେଇଥିଲା ଗଣମାଧ୍ୟମ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣା ନାହିଁ। ମନ୍ତ୍ରୀ କହିଥିଲେ, ଗାଁକୁ ଚାଲି ଯାଇଥିଲି, ଆଜି ଭୁବନେଶ୍ୱର ଫେରିବା ପରେ ଜାଣିଲି, ଏନେଇ ବିଭାଗଠାରୁ ଖବର ନେବି। ତେବେ ତାଙ୍କ ସରକାର ଆଦିବାସୀ ବିରୋଧୀ ନୁହେଁ ବୋଲି ସଫେଇ ଦେଇଛନ୍ତି ଲାଲବିହାରୀ ହିମିରିକା। ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରୁ ଜଣାପଡୁଛି ରାଜ୍ୟରେ କେମିତି ଚାଲିଛି ଆଦିବାସୀ ଓ ହରିଜନଙ୍କ କଲ୍ୟାଣ ବିଭାଗ।
କିଛି ହେଇଯିବ ତ ଦେଖିବା ସେଟା କ'ଣ ହେଇଛି କ'ଣ ନାହିଁ, ତାପରେ ଆଲୋଚନା।
ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଆଜି
ଆପଣ ରାଜ୍ୟର ଆଦିବାସୀ ବିଭାଗର ମନ୍ତ୍ରୀ, ପାଞ୍ଚ ପାଞ୍ଚ ଜଣ ଆଦିବାସୀ ମରିଛନ୍ତି, ଆପଣଙ୍କ ପାଖରେ ଖବର ନାହିଁ?
ଖବର ନାହିଁ ବୋଇଲେ ମୁଁ ତ ଆଜି ଆସିଛି ଭୁବନେଶ୍ୱର, ମୁଁ ନଥିଲି। ଯଦି ଏଇଟା ହେଇଛି ବୋଇଲେ ମୋ ଡିପାର୍ଟମେଣ୍ଟ ମୋତେ ନିଶ୍ଚିତ ଭାବରେ ଜଣେଇବେ।
କ'ଣ ପାଇଁ ହେଇଛି 5 5 ଜଣ ଆଦିବାସୀ ମରିଲେ?
ଅତି ଦୁର୍ଭାଗ୍ୟର ବିଷୟ, ଯଦି ଆଦିବାସୀମାନଙ୍କ ଭିତରେ ଯଦି ତାଙ୍କର ଜାଣିବାର ଆଗ୍ରହ ନାହିଁ, ସେଇ ପ୍ରକାର ମନ୍ତ୍ରୀ ଏ ସରକାରରୁ ଇସ୍ତଫା ଦେବାର ଜରୁରୀ ଅଛି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜି ଦିନର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ସେବାୟତଙ୍କ ଝିଅ ରଥକୁ ଚଢ଼ିଲେ କିଛି ହେଲାନି, ହେଲେ ସାଧାରଣ ଭକ୍ତ ରଥକୁ ଚଢ଼ିବାରୁ ଗଲେ ଜେଲ୍। ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତିରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ 8 ତାରିଖ ଭୋର 3:30ରୁ 3ଟା 45 ମିନିଟ୍ ମଧ୍ୟରେ ବଳଭଦ୍ରଙ୍କ ରଥକୁ ଚଢ଼ିଥିବା ଜଣେ ଭକ୍ତଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହାପରେ ଭକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁମ୍ଭାରପଡ଼ା ଥାନା ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି କିଛି ଭକ୍ତ ନନ୍ଦିଘୋଷ ରଥରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇଥିବାରୁ ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେବାୟତଙ୍କ ଝିଅ ରଥରେ ଚଢ଼ୁଥିବା ଦୃଶ୍ୟ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି କ'ଣ ପାଇଁ ଚୁପ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ? ଯେଉଁ ଦୃଶ୍ୟ ବଡ଼ ବଡ଼ କ୍ୟାମେରାରେ କଏଦ ହୋଇ ଗଣମାଧ୍ୟମରେ ପ୍ରସାରିତ ହେଲା, ସେ ଭିଜୁଆଲ କ'ଣ ମିଛ କହୁଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ସିସିଟିଭି ଫୁଟେଜକୁ ଅପେକ୍ଷା କରି ରହିଛି? ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଜେଲ୍ ନା ବେଲ୍, କ'ଣ ହେବ ପପୁ ପମ୍ପମ୍ଙ୍କ ଭାଗ୍ୟ? ଆସନ୍ତାକାଲି ପପୁଙ୍କ ଜାମିନ ଆବେଦନର ଶୁଣାଣି ହେବ। ସମସ୍ତଙ୍କ ନଜର ରହିଛି କୋର୍ଟଙ୍କ ରାୟ ଉପରେ। ପପୁଙ୍କ ବିରୋଧରେ କ'ଣ ନାବାଳିକାଙ୍କୁ କାଷ୍ଟିଂ କାଉଚର ଅଭିଯୋଗ ରହିଛି, ଲାଗିଛି ସଙ୍ଗୀନ ଦଫା। ପପୁଙ୍କୁ ଜାମିନ ମିଳିବା ସହଜ ହେବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି ଆଇନଜୀବୀ। ତେବେ ପପୁଙ୍କୁ ଜାମିନ ମିଳିବା ନେଇ ସମ୍ଭାବନା ବି ରହିଛି। ନଜର ପକାନ୍ତୁ ପପୁ ବେଲ୍ ପାଇବା ବିରୋଧରେ ଆଇନଜୀବୀ କ'ଣ ଯୁକ୍ତି ଦର୍ଶାଇଛନ୍ତି। ଯୁକ୍ତି ନମ୍ବର 1, ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଉଦ୍ୟମ। ନାବାଳିକାଙ୍କ ବାପା ନିଜ ତରଫରୁ କମ୍ପ୍ରମାଇଜ ପିଟିସନ ଦେବା ପରେ ଏହି ଧାରଣାକୁ କୋର୍ଟ ବିଚାରକୁ ନେଇପାରନ୍ତି। ଯୁକ୍ତି ନମ୍ବର 2, ଆଇପିସିର ଜାମିନବିହୀନ ଦଫା। ପପୁଙ୍କ ବିରୋଧରେ ଲାଗିଛି ଆଇପିସିର 354 ଏ ଓ 506 ପରି ଜାମିନବିହୀନ ଦଫା, ଯାହା ବେଲ୍ ପାଇବାରେ ବାଧକ ହୋଇପାରେ। ଯୁକ୍ତି ନମ୍ବର 3, ନାବାଳିକାକୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ। ପପୁଙ୍କ ବିରୋଧରେ ଲାଗିଛି ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନର ବିଭିନ୍ନ ଦଫା, ଫଳରେ ତାଙ୍କୁ ବେଲ୍ ମିଳିନପାରେ। ଯୁକ୍ତି ନମ୍ବର 4, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ନାବାଳିକାଙ୍କ ବୟାନ। ନାବାଳିକା ମାଜିଷ୍ଟ୍ରେଟଙ୍କ ଆଗରେ ପପୁଙ୍କ ବିରୋଧରେ ଦେଇଥିଲେ ବୟାନ, ଯାହାକୁ ବିଚାର ପ୍ରକ୍ରିୟାରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ଯୁକ୍ତି ନମ୍ବର 5, ତଦନ୍ତକାରୀ ଅଫିସରଙ୍କ କୋର୍ଟରେ ବୟାନ। ତଦନ୍ତ କରୁଥିବା ମହିଳା ଥାନା ଅଧିକାରୀଙ୍କ ବୟାନ ପପୁଙ୍କ ବିରୋଧରେ ଯାଇପାରେ। ଯୁକ୍ତି ନମ୍ବର 6, ନାବାଳିକା ଓ ତାଙ୍କ ପରିବାରର ସୁରକ୍ଷା। ଯେହେତୁ ପପୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ଜାମିନରେ ଆସିଲେ ହୁଏତ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରନ୍ତି। ଅପରପକ୍ଷରେ ପପୁଙ୍କୁ ବେଲ୍ରେ ଆଣିବାକୁ ତାଙ୍କ ଓକିଲ ମଧ୍ୟ ବାଢ଼ିଛନ୍ତି ଯୁକ୍ତି। ଯୁକ୍ତି ନମ୍ବର 1, ପପୁଙ୍କ ନାଁରେ ଅପରାଧିକ ରେକର୍ଡ ନାହିଁ। ଯୁକ୍ତି ନମ୍ବର 2, ପପୁଙ୍କ ସାମାଜିକ ପ୍ରତିଷ୍ଠା ତାଙ୍କୁ ବେଲ୍ ଦେବାରେ ସହାୟକ ହୋଇପାରେ। ଯୁକ୍ତି ନମ୍ବର 3, ପପୁଙ୍କ ଉପରେ ବହୁ ପ୍ରଯୋଜନା ସଂସ୍ଥା ଟଙ୍କା ଲଗାଇଛନ୍ତି, ବେଲ୍ ନ ମିଳିଲେ ବ୍ୟବସାୟିକ କ୍ଷତିର ଆଶଙ୍କା ରହିଛି। ଯୁକ୍ତି ନମ୍ବର 4, ମାମଲା ରୁଜୁ ହେବା ପରେ ମଧ୍ୟ ଫେରାର ହୋଇନଥିଲେ ପପୁ। ଯୁକ୍ତି ନମ୍ବର 5, ନାବାଳିକା କରିଥିବା ଅଭିଯୋଗର ଗୁରୁତ୍ୱ, କାରଣ 2014 ମସିହାରେ ଘଟିଥିବା ଘଟଣା ବାବଦରେ 2016 ମସିହାରେ ଅଭିଯୋଗ ହୋଇଥିଲା। ଏହାରି ଭିତରେ ନଜର କାଲି ପପୁଙ୍କୁ ବେଲ୍ ମିଳୁଛି ନା ଜେଲ୍ ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମଦ୍ୟପାନ ଓ ନିର୍ଯାତନା କାରଣରୁ ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ଗତକାଲି ଭୁବନେଶ୍ୱର ଧୀରିକୁଟି ସାହିରେ ଘଟିଥିବା ଅଶୋକ ଦାସ ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟିଛି। ଅଭିଯୁକ୍ତ ସ୍ତ୍ରୀ ଦୀପାଞ୍ଜଳିକୁ ନିମାପଡ଼ାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାସହ ଦୀପାଞ୍ଜଳିକୁ ଘଟଣାସ୍ଥଳକୁ ନେଇ ଛାନଭିନ୍ ବି କରାଯାଇଛି।
ତ ମଦ ପିଇକି ନିଶାରେ ଥିଲେ, ଆସିଲେ ମାରଧର କଲେ। କଲା ପରେ ମୁଁ ବାନ୍ଧାବାନ୍ଧି କରିଦେଲି, ଯେମିତି ଶୋଇଗଲେ। ପୁଅକୁ ବି ମାରିଲେ, ପୁଅକୁ ବସେଇଦେଲି। ବସେଇ ଦେଇକି ବର୍ଷା ତ ହେଉଛି, ଗୋଡ଼ ହାତକୁ ବାନ୍ଧିଦେଲି, ବାନ୍ଧିକି ଶାବୁଳରେ ପିଟିକି ମାରିଦେଲି।
ସ୍ତ୍ରୀ ମୁହଁରେ ସ୍ୱାମୀ ହତ୍ୟାର କାହାଣୀ। ସ୍ତ୍ରୀ ବୟାନ କରୁଛି କେମିତି ଓ କାହିଁକି ସେ ହତ୍ୟା କଲା।
ସ୍ୱାମୀକୁ। ସ୍ୱାମୀଙ୍କ ଅତ୍ୟଧିକ ମଦ୍ୟପାନ ଓ ମାରପିଟରେ ଅତିଷ୍ଠ ହୋଇ ସ୍ତ୍ରୀ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଦିନ 11ଟାରୁ ମାରି 12ଟାରୁ ଗାତ ଖୋଳିଲି। ଗାତ ଖୋଳିଲି, ଖୋଳାଖୋଳି ସରିଗଲା, ସନ୍ଧ୍ୟା 5ଟା ସୁଦ୍ଧା ସରିଗଲା। ସରିଗଲା ପରେ ତାକୁ ପକାପକି କରି ପୋତାପୋତି କରିକି କଲା ଭିତରେ 7ଟା ବାଜି ଯାଇଥିଲା।
ଜୁନ୍ 26, 2016, ସମୟ ଦିନ 11ଟା। ଦୀପାଞ୍ଜଳିଙ୍କ କହିବା ଅନୁଯାୟୀ ସେଦିନ ସକାଳେ ମଦ ପିଇ ସ୍ୱାମୀ ଅଶୋକ ତାଙ୍କୁ ମାରପିଟ କରିଥିଲେ, ଆଉ ଏହାପରେ ସେ ନେଇଥିଲେ ଚରମ ନିଷ୍ପତ୍ତି। ନିଶାସକ୍ତ ସ୍ୱାମୀଙ୍କ ହାତ ଗୋଡ଼ ବାନ୍ଧି ଶାବଳରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଥିଲେ ସ୍ୱାମୀକୁ। ଏହାପରେ ପ୍ରାୟ 5 ଘଣ୍ଟା ଧରି ଘର ଭିତରେ ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲେ, ଆଉ ଅତି ଚତୁରତାର ସହ ଫେରାର ହୋଇଯାଇଥିଲେ ସେ।
ତାର ତଦନ୍ତ ହେଇଥିଲା। ମାଟି ଖୋଳିଲା ପରେ ଯେଉଁ ଡେଡ୍ ବଡି ବାହାରିଲା, ତାପରେ ଆଇଏସ୍ସି ଏବଂ ଅଫିସର୍ସ ଗୋଟେ ଟିମ୍ କରାହେଇକରି ଆର୍ଲି ମର୍ଣ୍ଣିଂ, ଆଜି ଆର୍ଲି ମର୍ଣ୍ଣିଂରେ ନିମାପଡ଼ା ଏରିଆରୁ ମୁଖ୍ୟ ଅଭିଯୁକ୍ତ ତାଙ୍କର ସ୍ତ୍ରୀଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ ଜଣେ ହିଁ ଏଥିରେ ଜଡ଼ିତ ଆଉ ତାଙ୍କର ପ୍ରାଇମେରୀଲି ପାରିବାରିକ ସମସ୍ୟା, ପାରିବାରିକ କଳହରୁ ଏଇସବୁ ଜିନିଷ ହେଇଛି।
ଏହି ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବା ପରେ ମଦ୍ୟପାନ ଯୋଗୁଁ ପାରିବାରିକ କଳହର ଏକ ଭୟଙ୍କର ରୂପ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କର ଶରଣଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019ରେ ପଞ୍ଚାୟତ ନିର୍ବାଚନ ହେଲେ ରାଜ୍ୟରେ ଏବେଠୁ ଜୋର ଧରିଲାଣି ତାତି। ଆଜି ଗୋଟିଏ ଦିନରେ ଦୁଇ ପ୍ରମୁଖ ଦଳ କରିଛନ୍ତି ବୈଠକ। କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା ପ୍ରସଙ୍ଗରେ ଶାସକ ବିଜେଡି କରିଛି ପରିବର୍ଦ୍ଧିତ ବୈଠକ। ସେପଟେ ବିଜୁ ଜନତା ଦଳକୁ କାଉଣ୍ଟର କରି ବସିଛି ବିଜେପିର କାର୍ଯ୍ୟକାରିଣୀ। ଦଳ ଉଠାଇଛି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ କେନ୍ଦ୍ରର ସଫଳତା ପ୍ରସଙ୍ଗ।
ପଞ୍ଚାୟତ ପାଇଁ ସମରସଜ୍ଜା, ଦୁଇ ପ୍ରମୁଖ ଦଳର ବଳ କଷାକଷି। ଗୋଟିଏ ଛାତ ତଳେ ଏକାଠି ହେଲେ ତୃଣମୂଳ ସ୍ତରରୁ ବିଜେଡି ମୁଖିଆ। ନେତା, ମନ୍ତ୍ରୀ, ସାଂସଦ ଓ କର୍ମୀଙ୍କୁ ନେଇ ବସିଲା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ। ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ଆଭ୍ୟନ୍ତରୀଣ କନ୍ଦଳ ଓ ଦଳର ମଳିନ ଚେହେରା ସୁଧାରିବାକୁ ନବୀନ ଡାକିଥିଲେ ବୈଠକ। ଫୋକସରେ ଥିଲା କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା।
ଦଳ ଅନେକ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ସେଥିରେ କିଛି ଲୋକଙ୍କର ପ୍ରତିକ୍ରିୟା ହେଉଛି। ସେ ପ୍ରତିକ୍ରିୟାର ଫଳସ୍ୱରୂପ ଆମର ପଥକୁ ଅବରୋଧ କରିବା ପାଇଁ ଆମ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ, ଆମ ସରକାର ବିରୁଦ୍ଧରେ ଅପପ୍ରଚାର ମଧ୍ୟ ହେଉଛି।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ଦଳ ବିଭିନ୍ନ ଯୋଜନା ଆପଣାଇଥିଲା। ତେବେ ଚିଟ୍ଫଣ୍ଡ ମହାଠକେଇରେ ନେତାଙ୍କ ସମ୍ପୃକ୍ତି ଓ ଠକ ଡାକ୍ତର ମୋତିଲାଲଙ୍କ ସହ ଦଳୀୟ ନେତାଙ୍କ ସମ୍ପର୍କକୁ ନେଇ ଦଳରେ ସୃଷ୍ଟି ହୋଇଥିଲା ହଟଚମଟ। ସ୍ଥିତିକୁ ଆହୁରି ସଙ୍ଗୀନ କରିଥିଲା ଦଳର ଷ୍ଟାର କ୍ୟାମ୍ପେନର ତଥା ଅଭିନେତାରୁ ନେତା ସାଜିଥିବା ପପୁ ପମ୍ପମ୍ଙ୍କ କେଳେଙ୍କାରୀ। ଓସ୍କାର ଚିଟ୍ଫଣ୍ଡ ସହ ସମ୍ପର୍କ ଓ କାଷ୍ଟିଂ କାଉଚ ଘଟଣାରେ ପପୁ ଛନ୍ଦି ହୋଇଯିବା ପରେ ଦଳର ଚିନ୍ତା ବଢ଼ିଯାଇଥିଲା।
ଯେଉଁମାନେ ଓଡ଼ିଶାର ବିକାଶରେ ଷଡ଼ଯନ୍ତ୍ର କରିଛନ୍ତି, ବିଗତ ଦିନମାନଙ୍କରେ କରୁଛନ୍ତି, ଆଜି ମଧ୍ୟ ସେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ବିଶ୍ୱାସ ଏବଂ ଆସ୍ଥାକୁ ପ୍ରତିହତ କରିବା ପାଇଁ, କିଭଳି ଭାବରେ ତାଙ୍କର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବୁ।
ବିଜେଡିର ବୈଠକକୁ କାଉଣ୍ଟର କରିଛି ବିଜେପି। ସମାନ୍ତରାଳ ଭାବରେ ବସିଥିଲା ଦଳର ଉଚ୍ଚ ପଦାଧିକାରୀଙ୍କ ବୈଠକ। ସାମିଲ ହୋଇଥିଲେ 36ଟି ସାଂଗଠନିକ ଜିଲ୍ଲାର ପ୍ରଭାରୀ ଓ ପଦାଧିକାରୀ। ଟାର୍ଗେଟରେ ଥିଲା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ କେନ୍ଦ୍ର ସରକାରଙ୍କ ସଫଳତା। ଚିଟ୍ଫଣ୍ଡ ଓ ରାସନ କାର୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳ ପ୍ରସ୍ତୁତ କରିଛି ରଣନୀତି।
ରାସନ କାର୍ଡ ସରକାର ଲୋକଙ୍କୁ ଦେଲେ, ବର୍ତ୍ତମାନ କିଛି ଲୋକଙ୍କୁ ଆରେଷ୍ଟ କଲେ। ପୂର୍ବରୁ ସରକାର ଯଦି ସେ ପ୍ରକାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଅଯଥା ସରଳ ନିରୀହ ଲୋକ ଯିଏ ବି ରାସନ କାର୍ଡ ପାଇଛି ଆଜି ଦଣ୍ଡିତ ହେଉନଥାନ୍ତା। ଚିଟଫଣ୍ଡ ଦୁର୍ନୀତିର କଥା ବି ଆସିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକରି ଲୋକ ପାଖକୁ ଯିବ।
ରାଜ୍ୟରେ ଦଳକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି ବିଜେପି ନେତା। କେନ୍ଦ୍ରୀୟ ନେତା ବି ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ତେବେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ବାରମ୍ବାର ପଦାରେ ପଡୁଛି। ଏସବୁ ଭିତରେ ଦଳରେ ଥିବା ଅସନ୍ତୁଷ୍ଟ ନେତାଙ୍କୁ ସାଙ୍ଗରେ ନେବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରୀୟ ନେତା। ଖାଲି ସେତିକି ନୁହେଁ, ବରିଷ୍ଠଙ୍କୁ ଆଗରେ ରଖି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରିବାକୁ ଦଳ ଯୋଜନା ଚଳାଇଛି।
नवीन पटनायक जी के नेतृत्व में जो सरकार सो रही है पूरी तरीके से, उस सरकार को अगस्त के महीने में बड़े बड़े प्रदर्शन करके, बड़े बड़े कार्यक्रम करके यह जन विरोधी सरकार को जगाने का काम करेंगी।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ଦିନରେ ଦୁଇ ପ୍ରମୁଖ ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।